ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଆଜି ହେଉଛି ଯେଉଁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଆଜି ହେଉଛି ନାମାଙ୍କନ ପତ୍ର ଆଜି ଶେଷ ଦିନ ରହିଛି, ଯାହାଫଳରେ କି ଅନେକ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ ସେମାନଙ୍କର ନାମାଙ୍କନ ପତ୍ର ଭରୁଛନ୍ତି। ତାର ଭିତରେ ଅନେକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ଦେଖନ୍ତୁ, ପ୍ରାର୍ଥୀ ପ୍ରାର୍ଥିନୀ ସେମାନଙ୍କ ସମେତ ଯେଉଁ ସମର୍ଥକମାନେ ମଧ୍ୟ ଅନେକ ଭିଡ଼ ଜମେଇଛନ୍ତି। ତାର ଭିତରେ ଦେଖନ୍ତୁ, ପ୍ରଥମ ଥର ପାଇଁ ଯେଉଁ ଆମ୍ ଆଦମୀ ପାର୍ଟି ତାର ମଧ୍ୟ ଜିଲ୍ଲାରେ ତାର ନିର୍ବାଚନ ଲଢ଼ୁଛି। ଏପରିକି କହିବା, କଂଗ୍ରେସ ଠାରୁ ମଧ୍ୟ ଅଧିକ ପ୍ରାର୍ଥୀ ଓ ପ୍ରାର୍ଥିନୀ ସେମାନଙ୍କ ଦେଇଛନ୍ତି, ଯେଉଁ ଜିଲ୍ଲାର ପ୍ରାୟତଃ 15ରୁ ଅଧିକ ପ୍ରାର୍ଥୀ ସେମାନେ ଦେଇଛନ୍ତି ଏବଂ ଯେହେତୁ ପ୍ରଥମ ଥର ପାଇଁ ସେମାନେ ନିର୍ବାଚନ ଲଢ଼ୁଛନ୍ତି, ନିହାତି ପକ୍ଷେ ଗୋଟେ ଖୁସିର ଖବର କହିବା। ଅନ୍ୟପଟେ ବିଜେପି ଓ ବିଜେଡ଼ି ତାର ମଧ୍ୟ ଯେଭଳି ଭାବରେ 33ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ଦେବାର ସକ୍ଷମ ହୋଇଛି, କିନ୍ତୁ କଂଗ୍ରେସ ସେତିକି ସକ୍ଷମ ହୋଇନାହିଁ, ଯାହାଫଳରେ କି ଆଜି ମଧ୍ୟ ଶେଷ ଦିନରେ ଅନେକ ଭିଡ଼ ମଧ୍ୟ ଲାଗିଛି। ଏବଂ କିଛି ଦେଖନ୍ତୁ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ସେମାନଙ୍କର ମଧ୍ୟ ସମର୍ଥକ ମଧ୍ୟ ଏଠି ଭିଡ଼ ଜମେଇଛନ୍ତି। ସିଧାସଳଖ ଭାବେ ଯେଉଁ ଆମ୍ ଆଦମୀ ପାର୍ଟିର ମଧ୍ୟ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କିଭଳି ରହିଛି ଏବଂ କେମିତି ଆପଣମାନଙ୍କର ଯେଉଁ ଚଳିତ ଆମେ ଦେଖୁଛୁ ପୁରୀ ଜିଲ୍ଲାର ପ୍ରଥମ ଥର ପାଇଁ ଆପଣମାନେ ନିର୍ବାଚନ ଲଢ଼ୁଛନ୍ତି, ତାର ଭିତରେ ଆମେ ଦେଖିଛୁ ପୁରା ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି ଆପଣମାନେ।
ଆଜ୍ଞା, ପ୍ରଥମ ଥର ପାଇଁକା ଆମ୍ ଆଦମୀ ପାର୍ଟି ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଯୋଗିତା କରୁଛି। ଉଦ୍ଦେଶ୍ୟ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର ଯେଉଁ ଉଦ୍ଦେଶ୍ୟ ଗ୍ରାମାଞ୍ଚଳରୁ ଦାରିଦ୍ର୍ୟ ଦୂରୀକରଣ, ତାକୁ ସଫଳ କରିବା, ଗ୍ରାମାଞ୍ଚଳବାସୀଙ୍କର ମୌଳିକ ଆବଶ୍ୟକତାକୁ ପୂରା କରିବା, ଦୁର୍ନୀତିମୁକ୍ତ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତିଷ୍ଠା କରିବା, ତା ସାଙ୍ଗରେ ଲୋକମାନଙ୍କୁ, ଗ୍ରାମାଞ୍ଚଳ ଲୋକମାନଙ୍କୁ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ଭାବରେ ସଶକ୍ତ କରି ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଏବଂ ଯେଉଁ ସାମାଜିକ ସୁରକ୍ଷା ଯୋଜନା ସରକାର ପ୍ରଣୟନ କରୁଛନ୍ତି ସେଇଟା ଟାର୍ଗେଟେଡ୍ ବେନିଫିସିଆରୀମାନଙ୍କ ପାଖରେ ନିରପେକ୍ଷ ଭାବରେ ପହଞ୍ଚାଇବା। ସେଇ ଉଦ୍ଦେଶ୍ୟ ନେଇ ଆଜି ଆମ୍ ଆଦମୀ ପାର୍ଟି ପୁରୀ ଜିଲ୍ଲାର ପ୍ରାୟ
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ମୋ ସହିତ, ଯେହେତୁ ଆମେ ଦେଖିବା ଜିଲ୍ଲାର ମଧ୍ୟ ଅଧିକାରୀ ବିଜେପିରେ ଅଛନ୍ତି। ମ୍ୟାଡ଼ାମ୍, ବିଶେଷ ଭାବେ ଦେଖୁଛେ ଚଳିତ ପଞ୍ଚାୟତ ନିର୍ବାଚନ ଗୋଟେ ଭିନ୍ନ ରକମର ରହୁଛି ଏବଂ ଅନେକ ପ୍ରାର୍ଥିନୀ ମଧ୍ୟ ରହିଛନ୍ତି ଏବଂ ଉଚ୍ଚ ଶିକ୍ଷିତ ମଧ୍ୟ ରହିଛନ୍ତି। ୟାର କ'ଣ ରହିଛି? ଆମେ ଭାବୁଛେ ଯେହେତୁ ବିଜେଡ଼ି ତାର ଦବଦବା ମଧ୍ୟ ବଜାୟ ରଖିଛି, ତାର ଭିତରେ ବିଜେପି ମଧ୍ୟ ଏଇ ଗୋଟେ ଗୋଟି ଖେଳିବାକୁ ଯାଉଛି ମହିଳାମାନଙ୍କୁ ଦେଇକି।
ନାଇଁ, ଦେଖନ୍ତୁ, ପୁରୀ ଜିଲ୍ଲାରେ ସବୁଠୁ ଅଧିକ ମହିଳା ସିଟ୍ ଭାରତୀୟ ଜନତା ପାର୍ଟି ଦେଇଛି, ଯେଉଁଠି ରିଜର୍ଭେସନ୍ ପରେ ବି 2ଟା ଜିଲ୍ଲା ପରିଷଦ ସିଟ୍ ଆମେ ମହିଳାଙ୍କୁ ଦେଇଛୁ। ଆଜିକା ଦିନରେ ଆମ ପାଖେ ବହୁ ଶିକ୍ଷିତ ପିଲା ପ୍ରାର୍ଥୀ ହେବାର କାରଣ ହେଉଛି ମୋଦିଜୀଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ ଏବଂ ଗାଁକୁ ବିକାଶ କରିବାର ଆହ୍ୱାନରେ ଯୁବପିଢ଼ି ସମସ୍ତେ ସାମିଲ ଅଛନ୍ତି। ମୋଦିଜୀଙ୍କର ଆହ୍ୱାନ ଆଉ ଗାନ୍ଧିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଅନ୍ତ୍ୟୋଦୟ, ଗାଁର ଗରିବ ଲୋକର ବିକାଶ ପାଇଁ ଆଜି ସମସ୍ତେ ଏକଜୁଟ। ପୁରୀ ଜିଲ୍ଲା ବିଜେପି ସପକ୍ଷରେ ଜନମତ ଅଛି। ବିଜେପି ଏଠି ବହୁତ ଭଲ କରିବ।
ନିହାତି ପକ୍ଷେ ଯେଭଳି ଭାବରେ ଆମେ ଆଲୋଚନା କରିଥିଲେ, ଯେହେତୁ ଶେଷ ଦିନରେ ମଧ୍ୟ ପ୍ରାର୍ଥୀଙ୍କର ଭିଡ଼ ରହିଛି ତାରି ଭିତରେ ଏବଂ ଅନ୍ୟପଟେ ଦେଖିବା ଯେଭଳି ଭାବରେ ସେମାନେ ଆଜି ଶେଷ ଦିନ ଦେଇଛି।
ନିହାତି ରୂପେ ଶେଷ ଦିନରେ ନାମାଙ୍କନ ପାଇଁ ଜମୁଛି ପ୍ରାର୍ଥୀଙ୍କର ଭିଡ଼। ପ୍ରାର୍ଥୀଙ୍କ ସହିତ ତାଙ୍କ ସମର୍ଥକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ବାରି ହୋଇପଡୁଛି ଏବଂ ଏହାର ଭିତରେ ସମସ୍ତଙ୍କ ନଜର ରହିବ କେଉଁଭଳି ଭାବରେ ନିର୍ବାଚନ କରାଯାଉଛି ଏବଂ ସ୍ୱଚ୍ଛ ନିର୍ବାଚନ କରାଯାଉଛି ଏବଂ ତା ସହିତ କୋଭିଡର ଯେଉଁ ନିୟମ ରହୁଛି ବା କଟକଣା ରହୁଛି ତାକୁ ସୁଚାରୁ ରୂପେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ।